ହେଲା ପାକିସ୍ତାନ। ପାକିସ୍ତାନର ସବୁ ଚାଲ ଏବେ ଧୀରେ ଧୀରେ ଫିକା ପଡୁଛି। ସେପଟେ ମୋଦିଙ୍କର ବନ୍ଧୁତା ଭାରତ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଛି। ନେତନ୍ୟାହୁ ମୋଦିଙ୍କୁ ବନ୍ଧୁତାର ଭେଟି ଦେଇଛନ୍ତି। 14 ସେପ୍ଟେମ୍ବରରେ ଇସ୍ରାଏଲରୁ ଭାରତ ଆସିବ ସ୍ପାଇସ 2000 ବମର ନୂଆ ନମୁନା, ଯାହାକି ଏକ ବିଧ୍ୱଂସକାରୀ ବୋମା ଅଟେ। ସର୍ଜିକାଲ ଷ୍ଟ୍ରାଇକରେ ଏହାର ବ୍ୟବହାର ମୁଜାଫରବାଦରେ କରାଯାଇଥିଲା। ବାୟୁସେନା ଅଫିସରମାନେ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ସୂଚନା ଅନୁସାରେ ଭାରତକୁ ସ୍ପାଇସ 2000 ବମ୍ ସହ ମିଳିବ ମାର୍କ 84 ୱାରହେଡ୍। ସ୍ପାଇସ 2000 ଏକ ବଡ଼ ବିଲ୍ଡିଂକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାର କ୍ଷମତା ରଖେ। ଖାଲି ଏତିକି ନୁହେଁ, ଏହି ବୋମା 70ରୁ 80 କିଲୋ ବିସ୍ଫୋଟକ ନେଇଯାଇପାରିବ ଏବଂ ପୁଲୱାମା ଆକ୍ରମଣ ପରେ ଭାରତ ପ୍ରତି ଉତ୍ତର ସ୍ୱରୂପ 26 ଫେବୃଆରୀରେ ଏହି ବୋମାର ହିଁ ବ୍ୟବହାର କରିଥିଲା। ଏହି ବର୍ଷ ଜୁନରେ ଭାରତୀୟ ବାୟୁସେନାର ଇସ୍ରାଏଲ ସହ ଏମର୍ଜେନ୍ସି ଡିଲ୍ ହୋଇଥିଲା। ଏହି ଅନୁସାରେ ସ୍ପାଇସ 2000ର 100ଟି ବୋମାକୁ ନେଇ ଚୁକ୍ତି ହୋଇଥିଲା। ଏହି ବୋମାର ବ୍ୟବହାର ବାଲାକୋଟରେ କରାଯାଇଥିଲା। ଏବେ ଏନେଇ ପାକିସ୍ତାନ ଛାନିଆ ହୋଇଥିବା ବେଳେ ଭାରତ ପାଇଁ ଏହା ବଡ଼ ସଫଳତା। Bureau report, DTV Odia.